ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପି ବ୍ରାଣ୍ଡସକୁ ସ୍ୱାଗତ ଜଣାଉଛି।
ଶସ୍ତା ହେଲା ସୁନା ଦର। ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ସୁନା ଦର 2500 ଟଙ୍କା ପର୍ଯ୍ୟନ୍ତ କମିଯାଇଛି। ସୁନାର ମୂଲ୍ୟ ଦୀର୍ଘ ସମୟ ଧରି ଗୋଟିଏ ସ୍ତରରେ ରହି ଆସୁଥିଲା। ହେଲେ ଏବେ 60,000 ତଳକୁ ଖସିଛି। ଗତ ମାସ ଆରମ୍ଭରେ ସୁନା ମୂଲ୍ୟ 61,800 ଟଙ୍କାରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ସୁନା ଦର 2500 ଟଙ୍କା କମିଛି। ପେଟ୍ରୋଲ ଡିଜେଲ ଦାମ କମିବ। ରୁଷ ୟୁକ୍ରେନ ଯୁଦ୍ଧ ପରଠାରୁ ଦେଶରେ ପ୍ରାୟ ବର୍ଷେ ହେବ ପେଟ୍ରୋଲ ଡିଜେଲ ଦର ସ୍ଥିର ରହିଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତା ହୋଇପାରେ ଏବଂ ଗାଡ଼ି ଚାଳକଙ୍କୁ ମିଳିପାରେ ଆଶ୍ୱସ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସେ କହିଛନ୍ତି ଯେ ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ସ୍ଥିର ରହେ, ତେବେ ପେଟ୍ରୋଲ ଡିଜେଲ ଦର କମ କରିବା ନେଇ ବିଚାର କରାଯାଇପାରେ। କ୍ୟାବିନ୍ କ୍ରୁଙ୍କ ପାଇଁ ୟୁନିଫର୍ମ ନାହିଁ। ଭାରତୀୟ ବିମାନ କମ୍ପାନୀ ଭିସ୍ତାର ଏବେ ନୂଆ ସଙ୍କଟ ଦେଇ ଗତି କରୁଛି। ଯୋଗାଣ ସମସ୍ୟା ଏବଂ ଷ୍ଟାଫ ସଂଖ୍ୟା ବୃଦ୍ଧି ଯୋଗୁଁ କ୍ରୁ ସଦସ୍ୟମାନଙ୍କ ପାଇଁ ୟୁନିଫର୍ମ ଅଭାବ ପରିସ୍ଥିତି ଦେଖାଯାଇଛି। ଟ୍ୱିଟରରେ କମ୍ପାନୀ ଏ ସୂଚନା ଦେଇଛି। ଟାଟା ସନ୍ସ ଏବଂ ସିଙ୍ଗାପୁର ଏୟାରଲାଇନ୍ସ ମଧ୍ୟରେ ଯୌଥ ଉଦ୍ୟୋଗ ଭିସ୍ତାର ପ୍ରକାଶ କରିଛି ଯେ କମ୍ପାନୀ ନିକଟରେ କ୍ୟାବିନ୍ କ୍ରୁଙ୍କ ପାଇଁ ୟୁନିଫର୍ମର ଉପଲବ୍ଧତା କମ୍ ରହିଛି। ଡିମାର୍ଟ ଦେବ ଏବେ ଟକ୍କର। ରିଟେଲ ମଲ୍ କମ୍ପାନୀ ଡିମାର୍ଟ ରିଲାଏନ୍ସ ଜିଓ ମାର୍ଟ ଏବଂ ଟାଟାର ବିଗ୍ ବାସ୍କେଟକୁ କଡ଼ା ଟକ୍କର ଦେବାକୁ ଯୋଜନା କରିଛି। ଚଳିତ ମାସରେ ଗ୍ରାହକଙ୍କୁ ବିଭିନ୍ନ ଉତ୍ପାଦ ଉପରେ 20ରୁ 30% ରିହାତି ଦେବାର ଯୋଜନା କରିଛି। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଜିଓ ମାର୍ଟ ଏବଂ ବିଗ୍ ବାସ୍କେଟ ବିଭିନ୍ନ ଅଫର ପ୍ରଦାନ କରିଛନ୍ତି। ଏଭଳି ପରିସ୍ଥିତିରେ ବଜାରରେ ପ୍ରତିଯୋଗିତା କରିବାକୁ ଡିମାର୍ଟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଅସୀମ ହେଲେ ଆପଲ୍ WWDC 2023ର ବିଜେତା। ଗତ ସପ୍ତାହରେ ଆପଲ୍ WWDC 2023 Swift student ଚ୍ୟାଲେଞ୍ଜର ବିଜେତାଙ୍କ ନାମ ଘୋଷଣା ହୋଇଛି। ଏଥରର ବିଜେତା ହେଉଛନ୍ତି ମଧ୍ୟପ୍ରଦେଶ ଇନ୍ଦୋରର ଅସୀମ ଜୈନ। ଅସୀମ ପ୍ରାୟ 20 ବର୍ଷର ଏବଂ ସେ ମେଡିକ୍ୟାମ୍ପସ ବିଶ୍ୱବିଦ୍ୟାଳୟର ଛାତ୍ରୀ। ଏବେ ଅସୀମ ଜୈନ ଆପଲର ସିଇଓ ଟିମ୍ କୁକଙ୍କ ସହିତ ସାକ୍ଷାତ କରିଛନ୍ତି। ଟିମ୍ କୁକ୍ କହିଛନ୍ତି କି ଅସୀମଙ୍କ ଅବିଶ୍ୱସନୀୟ କାମ ଭାରତରେ ପ୍ରଦର୍ଶକ ରଚନାତ୍ମକ ଓ ସରଳତାର ଉଦାହରଣ। ଇଣ୍ଟରନେଟରେ ନିଷିଦ୍ଧ ହେବ 11 ପ୍ରକାର ପୋଷ୍ଟ। ଡିଜିଟାଲ ଦୁନିଆକୁ ସମସ୍ତଙ୍କର ଲାଗି ସୁରକ୍ଷିତ ଓ ଭରସାଯୋଗ୍ୟ କରିବା ଲାଗି ସରକାର ଯେଉଁ ଡିଜିଟାଲ ଇଣ୍ଡିଆ ବିଲ୍ ପ୍ରସ୍ତୁତ କରିଛନ୍ତି, ସେଥିରେ 11 ପ୍ରକାର ବିଷୟବସ୍ତୁ ନିଷିଦ୍ଧ କରିବା ଲାଗି ପ୍ରୟାସ କରାଯାଇଛି। ଶିଶୁ ଯୌନ ନିର୍ଯାତନା, ଧାର୍ମିକ ଘୃଣା ସୃଷ୍ଟି, ପେଟେଣ୍ଟ ଉଲ୍ଲଂଘନ କରୁଥିବା ବିଷୟବସ୍ତୁ, ମିଥ୍ୟା ଖବର, ସୂଚନା ଆଦିକୁ ନିଷିଦ୍ଧ କରାଯିବ ବୋଲି IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି। 300 ଗୁଣ ବଢିଲା ଷ୍ଟାର୍ଟଅପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କ ସମୟରେ ଗତ 9 ବର୍ଷରେ ଦେଶ ମଧ୍ୟରେ ଷ୍ଟାର୍ଟଅପଗୁଡ଼ିକ ସଂଖ୍ୟାରେ 300 ଗୁଣ ବୃଦ୍ଧି ହୋଇଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏକ କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆମେରିକା ଓ ଚୀନକୁ ପଛରେ ପକାଇ ଭାରତ ନମ୍ବର ୱାନ୍। ପୁଣି ଥରେ ଭାରତ ବିଶ୍ୱରେ ନିଜର ଦବଦବା ଦେଖାଇଛି। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ବିଶ୍ୱରେ ଏକ ନମ୍ବର ହୋଇଛି। ଆମେରିକା, ରୁଷିଆ, ଚୀନ ପରି ବହୁ ମହାଶକ୍ତିଙ୍କୁ ପଛରେ ପକାଇ ଭାରତ ଏହି କୀର୍ତ୍ତିମାନ ହାସଲ କରିବାରେ ସକ୍ଷମ ହୋଇଛି। ଭାରତ ମୋଟ 89.5 ମିଲିୟନ ଟ୍ରାଞ୍ଜାକ୍ସନ କରି ଟପ୍ ସ୍ଥାନ ହାସଲ କରିଥିବା ଜଣାପଡ଼ିଛି।